କାହିଁକି ବିଜେଡି ହାତରୁ ଖସିଲା ଏତେ ସଂଖ୍ୟାର ଆସନ? ଏଥର ପପୁ ମହାରାଜଙ୍କ କ୍ଷମତା ଯିବା ପଛର ଅସଲି କାରଣ। ନ କହି ନ କହି ସବୁ କହିଦେଲେ ବରିଷ୍ଠ ଶଙ୍ଖୁଆ ବିଧାୟକ। ପପୁ ମହାରାଜଙ୍କୁ ଅପଦସ୍ଥ କରାଇଦେଲେ ନାରାୟଣ ପାତ୍ର। ବଦ୍ରି ନିଆଁ ଲଗାଇବା ପରେ ବାନ୍ଧିବାକୁ କହିଲେ ଗଣେଶ୍ୱର। କଥାରେ ଅଛି, ଜଳ ବହୁନେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଆଉ ଜଳ ସମସ୍ୟା ଯାହାକି ଚଳିତ ବିଜେଡି ସରକାର ପତନର ମୂଳ କାରଣ ବୋଲି ଖୋଦ୍ ଦଳୀୟ ବିଧାୟକ ବିଧାନସଭାରେ ଗୁମର ଫିଟାଇଛନ୍ତି। ତାପରେ ଯାହା ହେଲା ତାହା ନିଆଁରେ ଘିଅ ଢାଳିଲା ପରି। ହଁ ଆଜ୍ଞା, ଜଳ ଯୋଗାଣ ପାଇଁ ଠିକା ନେଇଥିବା ସଂସ୍ଥାମାନେ ମଲେଇ ଖାଇ ଲୋକଙ୍କୁ ଠିକଣା ସମୟରେ ଜଳ ଯୋଗାଇ ନ ପାରିବାରୁ ଲୋକେ ଅସନ୍ତୁଷ୍ଟ ହେଲେ ଏବଂ ଏଥିଯୋଗୁଁ ବିଜେଡିର ବହୁ ପ୍ରାର୍ଥୀ ଅଳ୍ପ ଭୋଟରେ ହାରିଗଲେ। ଉଭୟ ବିରୋଧୀ ଓ ଶାସକ ଦଳର ସଦସ୍ୟମାନେ ଜଳ ଯୋଗାଣରେ ହୋଇଥିବା ଅସଙ୍ଗତିକୁ ଦର୍ଶାଉଥିବା ବେଳେ ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ ମଧ୍ୟ କେତେକ କଥାକୁ ସତ୍ୟ ବୋଲି କହିବାକୁ ପଛାଉନଥିଲେ। ତେବେ ବିରୋଧୀ ବିଧାୟକ ବଦ୍ରି ନାରାୟଣ ପାତ୍ର ଯେତେବେଳେ କହିଲେ ବି ଜଳ ଯୋଗାଣ ପାଇଁ ବିଜେଡିର ଅଧିକାଂଶ ପ୍ରାର୍ଥୀ ହାରିଗଲେ, ଏହି କଥା ଅନେକଙ୍କୁ ସ୍ତବ୍ଧ କରିଦେଇଥିଲା। ସେହିଭଳି ଶାସକ ଦଳର ଜଣେ ସଦସ୍ୟ ଟିପ୍ପଣୀ ଦେଇଥିଲେ ଯେ ଜଳ ଯୋଗାଣ ଦାୟିତ୍ୱରେ ଥିବା ଠିକା ସଂସ୍ଥାଗୁଡ଼ିକ ମଲେଇ ଖାଇ ପଳାଇବାରୁ ଜଳ ଯୋଗାଣରେ ବିଳମ୍ବ ହେଉଛି। ବିଜେଡି ବିଧାୟକ ଗଣେଶ୍ୱର ବେହେରା ତୁରନ୍ତ ଏହାର ଜବାବ ଦେଇଥିଲେ। କହିଥିଲେ, ଯିଏ ମଲେଇ ଖାଇଛି ତାକୁ ବାନ୍ଧ, ତୁମ ପାଖରେ ପୁଲିସ ଅଛି, ବାନ୍ଧିବାରେ ଅସୁବିଧା ନାହିଁ। ଏଭଳି କ୍ଷେତ୍ରରେ ମୁଁ ତୁମ ସହିତ ଅଛି। ଗଣେଶ୍ୱରଙ୍କ ଏଭଳି ଟାଇଁ ଟାଇଁ କଥା କୁଆଡ଼େ ଯାଉଥିଲା ତାହାକୁ ସମସ୍ତେ ଲକ୍ଷ୍ୟ କରୁଥିବା ବେଳେ କେହି ହେଲେ ପ୍ରତିବାଦ କରୁନଥିଲେ। କେବଳ ବଦ୍ରି କିମ୍ବା ଗଣେଶ୍ୱର ନୁହନ୍ତି, ଗୃହର ବହୁ ସଦସ୍ୟ ଜଳ ଯୋଗାଣକୁ ନେଇ ଅସନ୍ତୋଷ ଝାଡୁଥିବା ଲକ୍ଷ୍ୟ କରାଯାଉଥିଲା। କଂଗ୍ରେସ ସଦସ୍ୟ ତାରାବାହିନୀ ପତି ଜଳ ଯୋଗାଣ ନକରି 90% ପଇସା ନେଇଯାଇଥିବା ଠିକା ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ବେଳେ ବିଜେପି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ନିଜ ଅଞ୍ଚଳର ପାନୀୟ ଜଳ ଦୁର୍ଦ୍ଦଶା ବଖାଣିବା ସହିତ ମନ୍ତ୍ରୀଙ୍କୁ ତୁରନ୍ତ ସେଠାକୁ ଯିବା ପାଇଁ କହିଥିଲେ। ମନ୍ତ୍ରୀ ଶ୍ରୀ ନାୟକ ବି ଏଥିରେ ରାଜି ହୋଇଥିଲେ। ତେବେ ବଦ୍ରିଙ୍କର ବିଧାନସଭାରେ ଏଭଳି ବୟାନ ଆଜି ବିଜେଡି ଶିବିରରେ ଏକ ପ୍ରକାର ନିଆଁ ଲଗାଇଛି। କାରଣ ଦଳର ମାମଲତକାରମାନେ କଣ କରୁଥିଲେ ତାହାକୁ ନେଇ କି ପ୍ରଶ୍ନ ଉଠିଲାଣି। ଗୋଟିଏ ପରେ ଗୋଟିଏ ସର୍ଭେ କରି କୋଟି କୋଟି ଟଙ୍କା ଉଡ଼ାଇ ଦେଇଥିବା ଏହି ମାମଲତକାରମାନେ ଲୋକଙ୍କ ଭିତରେ ପାଣି ପାଇଁ ବଢୁଥିବା ଅସନ୍ତୋଷକୁ କିଭଳି ଜାଣିପାରିଲେ ନାହିଁ, ତାହା ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ବିଜେଡିର କିଛି କର୍ମୀଙ୍କ କହିବା କଥା ଯେ ମାମଲତକାରୀମାନେ ସବୁ ଜାଣିଶୁଣି ଠିକା ସଂସ୍ଥା ଜରିଆରେ ମଲେଇ ଗୁମର ଖୋଲିଥିବା ବେଳେ ଆଗାମୀ ଦିନରେ ଏଭଳି ଆହୁରି ଅନେକ ଘଟଣା ପଦାକୁ ଆସିବ ବୋଲି କୁହାଯାଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।